ଭଦ୍ରକରୁ ଘର ସହିତ ଜଳିଗଲେ ମହିଳା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଶେରପୁର ଗାଁରେ ଘଟିଛି ଅଘଟଣ। ଘର ସହିତ ଜଣେ ମହିଳା ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ପୁରୁଷଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ମିଳିଛି ସୂଚନା। ଅଗ୍ନିକାଣ୍ଡରେ ତିନି ବଖରା ଘର ସହିତ ସବୁ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି ଭଦ୍ରକରୁ। ଭଦ୍ରକରେ ଘର ସହିତ ଜଳିଯାଇଛନ୍ତି ମହିଳା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଶେରପୁର ଗାଁରେ ଘଟିଛି ଏହି ଅଘଟଣ। ଘର ସହିତ ଜଣେ ମହିଳା ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ଜଣେ ପୁରୁଷଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ଏହି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ତିନି ବଖରା ଘର ସହିତ ସବୁ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପୁରା ଘଟଣା କ'ଣ, କେତେବେଳେ ଘଟିଛି ଅଘଟଣ?
ଦେଖନ୍ତୁ ଅପୂର୍ବ, ଯେତେବେଳେ ସକାଳେ ସକାଳେ ମହିଳା ଜଣଙ୍କ ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ହଠାତ୍ ତାଙ୍କର ବିଦ୍ୟୁତ ଶକ୍ତି ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିଥିଲା, ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ମହିଳା ଜଣକ ଘଟଣାସ୍ଥଳରେ ପୁରା ପୋଡ଼ି ଯାଇଥିଲେ ଏବଂ ସେଇଟା ସେ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କ ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ 108 ଯୋଗେ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣାଯାଉଛି। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ପାଖାପାଖି 3ଟି ଘର ପୋଡ଼ିଯାଇଛି ଏବଂ ଘରର ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଅଗ୍ନିକାଣ୍ଡର ପ୍ରଖରତା ଏତେ ଥିଲା ମଧ୍ୟ ଏତେ ଥିଲା ଯେ ସ୍ଥାନୀୟ ଲୋକମାନେ ଚେଷ୍ଟା କରି ମଧ୍ୟ କୌଣସି ଜିନିଷ ବଞ୍ଚେଇ ପାରୁନଥିଲେ, ନା ମହିଳାଙ୍କୁ ବଞ୍ଚେଇ ପାରୁଥିଲେ ନା ତାଙ୍କ ସ୍ୱାମୀ ଗୁରୁତର ବଞ୍ଚେଇ ପାରୁଥିଲେ। ତେବେ ଘଟଣାସ୍ଥଳ ବର୍ତ୍ତମାନ ଭଦ୍ରକ ଦମକଳ ବାହିନୀ ପହଞ୍ଚି କିପରି ଭାବରେ ଯୋଉ ପୋଡ଼ାଜଳା ଅବସ୍ଥା ଅଛି ତାକୁ କିନ୍ତୁ ନିଆଁକୁ ଆୟତ୍ତ କରୁଛି। ଅପୂର୍ବ,
ତ ଏପର୍ଯ୍ୟନ୍ତ ଯାହା ସୂଚନା ଆସି ପହଞ୍ଚୁଛି, ଅଗ୍ନିକାଣ୍ଡରେ ତିନି ବଖରା ଘର ସହିତ ସବୁ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି ଏବଂ ଏଥିରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଘର ଭିତରୁ ଜଣେ ପୁରୁଷଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।